ସେପଟେ ଓଡ଼ିଶାକୁ ପୁଣି ଫେରିଛି ନାଇଟ୍ କର୍ଫ୍ୟୁ। ଆଜିଠୁ ମାଲକାନଗିରିରେ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯିବ। ବଡ଼ ଯାତ୍ରା, ଦୋଳ ଏବଂ ହୋଲିକୁ ନଜରରେ ରଖି ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଏଥିସହ ବଡ଼ ଯାତ୍ରା ପାଇଁ ଗାଇଡ୍ଲାଇନ୍ ଜାରି କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଯାତ୍ରାରେ 200ରୁ ଅଧିକ ଲୋକଙ୍କୁ ଏକାଠି ହେବାକୁ ଅନୁମତି ଦିଆଯିବ ନାହିଁ। ସେହିପରି ସେଠାରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଭଳି ନିୟମକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଭଳି ଭାବରେ ବର୍ତ୍ତମାନ ରାଜ୍ୟର ସ୍ଥିତି ରହିଛି, ଗୋଟେ ପଟେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଏପଟେ ଆମେ କହିପାରିବା ଯେ ଓଡ଼ିଶାକୁ ପୁଣି ଫେରିଛି ନାଇଟ୍ କର୍ଫ୍ୟୁ। ଅନେକ ଦିନର ବ୍ୟବଧାନ ପରେ ଯେତେବେଳେ ସ୍ଥିତି ପୁଣି ଗୋଟେ ପ୍ରକାର ବିଗୁଡ଼ୁଛି, ସେତେବେଳେ ନାଇଟ୍ କର୍ଫ୍ୟୁ ଫେରିଛି ଏବଂ ପ୍ରଥମ ଥର ପାଇଁ ବର୍ତ୍ତମାନ ପୁଣି ଲାଗୁ ହୋଇଛି ମାଲକାନଗିରିରେ। ଆଜିଠୁ ମାଲକାନଗିରିରେ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯିବ। ବଡ଼ ଯାତ୍ରା, ଦୋଳ ଏବଂ ହୋଲିକୁ ନଜରରେ ରଖି ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସା। ରଞ୍ଜିତ, କିନ୍ତୁ ଯଦି ଗୋଟେ ପଟେ ଦେଖିବା, କଟକ ଭୁବନେଶ୍ୱର ଭଳି ସ୍ଥିତି ମାଲକାନଗିରିରେ ନାହିଁ। ମାଲକାନଗିରିରେ ଗୋଟେ ପ୍ରକାର ସ୍ଥିତି ନିୟନ୍ତ୍ରଣରେ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମାଲକାନଗିରି ଜିଲ୍ଲା ପ୍ରଶାସନ ଆଗୁଆ ନିଷ୍ପତ୍ତି ନେଇଛି ଯେ କିଭଳି ଭାବରେ ସଂକ୍ରମଣକୁ ଅଧିକ ବଢ଼ାଇବାକୁ ଦିଆଯିବ ନାହିଁ, କଟକଣା କରାଯାଇଛି।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଯୋଉ ସୀମାନ୍ତ ରାଜ୍ୟ ଗୁଡ଼ିକରେ ଯେପରି ଭାବରେ ଯୋଉ ପୁଣି ଥରେ ଯୋଉ କରୋନା ସ୍ଥିତି ଯେ ବଢିବାରେ ଲାଗିଛି, ତାହାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଯେହେତୁ ଗତକାଲି ଠାରୁ ମାଲକାନଗିରି ଜିଲ୍ଲାରେ ଯୋଉ ବଡ଼ଯାତ୍ରା ଆରମ୍ଭ ହୋଇଛି ଏବଂ ବଡ଼ଯାତ୍ରା ଆସନ୍ତା ଯୋଉ 31 ତାରିଖ ଦିନ ସରିବ ଏବଂ ଏହାରି ଭିତରେ ଯୋଉ ଦୋଳ ପୂର୍ଣ୍ଣିମା ଏବଂ ହୋଲି ମଧ୍ୟ ରହିଛି। ଏବଂ ସବୁଠାରୁ ବଡ କଥା ହଉଛି ମଧୁ ଯେ ବଡ଼ଯାତ୍ରା ସମୟରେ ପ୍ରତି ଯୋଉ 2 ବର୍ଷରେ ଥରେ ପାଳିତ ହୁଏ ବଡ଼ଯାତ୍ରା ସମୟରେ ପାଖାପାଖି ଯୋଉ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ଏବଂ ତେଲେଙ୍ଗାନାର ପାଖାପାଖି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ ବଡ଼ଯାତ୍ରା ସମୟରେ। ତେଣୁ ତାକୁ କିପରି ରୋକ ଲଗାଯାଇ ପାରିବ, ସେଥିପାଇଁ ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ଆଜି ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ପୁରା 31 ତାରିଖ ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁକୁ ଜାରି କରାଯାଇଛି। ଏବଂ ବଡ଼ଯାତ୍ରାରେ ଅନେକ କିଛି ମଧ୍ୟ ବାରଣ କରାଯାଇଛି, ଯେମିତିକି ଆପଣଙ୍କର ଯୋଉ ମୀନା ବଜାର, ଦୋଳି ଏସବୁକୁ ସମ୍ପୂର୍ଣ୍ଣ ଭାବରେ ବାରଣ ରହିଛି ଏବଂ ଯୋଉ ଯାତ୍ରା ରହିଛି କେବଳ ଯୋଉ ପୂଜା ଅର୍ଚ୍ଚନା କରାଯିବ ଏବଂ ସେଠାରେ ମାତ୍ର 200 ଜଣଙ୍କୁ ହିଁ ଯୋଉ ଅନୁମତି ରହିଛି ଏକା ସାଙ୍ଗରେ ସେଠାରେ ଯିବା ପାଇଁ। ଏବଂ ଯୋଉ ସମ୍ପୂର୍ଣ୍ଣ ଭାବରେ ଯୋଉ ଗାଇଡଲାଇନ୍ସ ରହିଛି ଯୋଉ କରୋନାର, ଯୋଉ କୋଭିଡ-19ର, ତାହାକୁ ପାଳନ କରି ସେସବୁ ପର୍ବ ମଧ୍ୟ ପାଳନ କରାଯିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ମଧୁ।
ଓକେ, ନିହାତି ଭାବରେ ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ଆସୁଛି, ଏହାକୁ ସେମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି? କାରଣ ଆମେ ଦେଖୁଛେ ଲୋକ ଟିକେ ବେପରୁଆ ହୋଇଛନ୍ତି, ଯାହା କଟକଣା ରହିଥିଲା ତାହା ଟିକେ ମାନି ନାହାନ୍ତି, କୋହଳ ମନୋଭାବ ପ୍ରତିପୋଷଣ କରୁଛନ୍ତି, ଯାହାଫଳରେ ବର୍ତ୍ତମାନ ଆଗକୁ ମଧ୍ୟ ସ୍ଥିତି ବିଗିଡ଼ିପାରେ। ତା ପୂର୍ବରୁ ପ୍ରଶାସନର ଏ ନିଷ୍ପତ୍ତି ବଡ଼ ଯାତ୍ରାକୁ ଆଖି ଆଗରେ ରଖି ନିଷ୍ପତ୍ତି, କାରଣ ଯାତ୍ରା ରାତି ସମୟରେ ହୋଇଥାଏ ଏବଂ ଗହଳି ମଧ୍ୟ। ତେବେ ଲୋକଙ୍କର କିଛି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିଲାଣି?
ଦେଖନ୍ତୁ, ଯୋଉ ଜିଲ୍ଲାପାଳ ଯୋଉ ନିଷ୍ପତ୍ତି ନେଇଛନ୍ତି ତାହାକୁ ଲୋକେ ମଧ୍ୟ ସ୍ୱାଗତ କରିଛନ୍ତି, କିନ୍ତୁ ଏହାକୁ ନେଇ ବାରମ୍ବାର ଯୋଉ ଅଙ୍କ କଷାଯାଇଥିଲା ବଡ଼ଯାତ୍ରା ହବ କି ହବ ନାହିଁ, ସେ ନେଇକି ଗତ ଏକ ମାସ ଧରି ଯୋଉ ଜିଲ୍ଲାପାଳଙ୍କ ସହିତ ବିଭିନ୍ନ କମିଟି ସହିତ ବୈଠକ ଚାଲୁଥିଲା ଏବଂ ଶେଷରେ ଏହି ନିଷ୍ପତ୍ତି ବାହାରିଥିଲା ଯେ ବଡ଼ଯାତ୍ରା ହେବ, କେବଳ ପୂଜା ଅର୍ଚ୍ଚନାରେ ହିଁ ସୀମିତ ରହିବ, କିନ୍ତୁ ଯୋଉ ମୀନା ବଜାର, ଦୋଳି ଏସବୁ ଜିନିଷ ଆସିବ ନାହିଁ। କେବଳ ଦିନ ବେଳେ ହିଁ ଯାହା ଯୋଉ ଠାକୁରଙ୍କ ପାଖରେ ପୂଜା କରାଯିବ ଏବଂ ଲୋକ ଲିମିଟେଡ ସେଟାକୁ ଯିବେ, ଧୀରେ ଧୀରେ ଯିବେ ସେଟାକୁ।
ବିଲକୁଲ, 200ରୁ ଅଧିକ ଲୋକଙ୍କୁ ଯାତ୍ରାରେ ସାମିଲ ହେବାକୁ ଗୋଟେ ପ୍ରକାର ଅନୁମତି ଦିଆଯିବ ନାହିଁ ଏବଂ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ମଧ୍ୟ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ନଜର ରଖିବ। ତେବେ ଯାହା ସୂଚନା ରଞ୍ଜିତ ଆପଣ ଦେଉଛନ୍ତି ଯେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ, ଆଜିଠୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ମାଲକାନଗିରିରେ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାର୍ ହୋଇଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।